ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ପୁରାଣ ଭଗବାନ କି ଜୟ ହୋ। ଅନେକ ସମୟରେ ଆମେ ବେଦ ବେଦାନ୍ତ ପଢ଼ିବା ବେଳେ ପୁରାଣ ଶାସ୍ତ୍ରକୁ ଦେଖିନଥାଉ ବା ଜାଣିବା ପାଇଁ ମଧ୍ୟ ଇଚ୍ଛା କରିନଥାଉ। ଅନେକ ଲୋକ କହିଥାନ୍ତି, ଯେଉଁମାନେ ମନ୍ଦ ଅଧିକାରୀ, ମନ୍ଦ ବୁଦ୍ଧି, ସେଇମାନଙ୍କ ପାଇଁ ପୁରାଣ ଶାସ୍ତ୍ର ଉଦ୍ଦିଷ୍ଟ। ଆମେ ଆଜି ବେଦ ବେଦାନ୍ତ ଅଧ୍ୟୟନ କରୁଛୁ, ଆମ ପାଇଁ ପୁରାଣ ଶାସ୍ତ୍ରର ଆବଶ୍ୟକତା ବା କ'ଣ? କିନ୍ତୁ ବାସ୍ତବରେ ଏହା ଭୁଲ। ମନେ ରଖନ୍ତୁ, ଯଦି ଜଣେ ବେଦାନ୍ତ ବା କହିପାରନ୍ତି ଅପବର୍ଗ ବା ମୋକ୍ଷାର୍ଥୀ, ଯେଭଳି ସେ ବ୍ୟକ୍ତି ଧର୍ମ, ଅର୍ଥ, କାମ ବିଷୟରେ ଧାରଣା ଥିବା ଦରକାର ଏବଂ ତାହା ମଧ୍ୟ ଉପାର୍ଜିତ କରିଥିବା ଦରକାର, ତାହେଲେ ସେ ଆସିପାରିବ। ବିନା ଧର୍ମରେ କେବେ ହେଲେ ଜଣେ ବ୍ୟକ୍ତି ଅପବର୍ଗ ବା ମୋକ୍ଷକୁ ପାଇପାରିବ ନାହିଁ। ଜଣେ ଅସୁରକ୍ଷିତ ବ୍ୟକ୍ତି କେବେ ହେଲେ ମୋକ୍ଷ କଥା ଚିନ୍ତା କରିପାରିବ ନାହିଁ। ସେଥିପାଇଁ ଆମେ କହିଥାଉ କ'ଣ ନା, ବୁଭୁକ୍ଷିତ କିମ୍ ନ କରୋତି ପାପମ୍ ଇତି। ତେଣୁ ଆମେ କ'ଣ କହିଥାଉ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ପୁରାଣ ଜ୍ଞାନ ରହିବା ଦରକାର। ଆଉ ବିଶେଷ କରି ଆମମାନଙ୍କ ମନରେ ଧାରଣା ଅଛି ଯେ ବ୍ୟାସାଚାର୍ଯ୍ୟ ପୁରାଣକୁ ଲେଖିଛନ୍ତି, ଏହା ହେଉଛି ସ୍ମୃତି ଗ୍ରନ୍ଥ। ବାସ୍ତବରେ ଭଗବାନ ବ୍ୟାସ ଅଷ୍ଟାଦଶ ପୁରାଣକୁ ଲେଖି ନାହାନ୍ତି। ବ୍ୟାସଙ୍କ ପୂର୍ବରୁ 100 କୋଟି ଶ୍ଲୋକ ବିଶିଷ୍ଟ ପୁରାଣ ଶାସ୍ତ୍ର ଥିଲା। ଏ ହେଉଛି ସର୍ବ ପୁରାତନ। ଆମେ ମଧ୍ୟ କହିଥାଉ ଯେ ପୁରାଣ ହେଉଛି ବ୍ରହ୍ମଣା ଶ୍ରୁତମ୍ ଇତି। ଯେହେତୁ ଏ ହେଉଛି ବ୍ରହ୍ମାଜୀଙ୍କର ବାଣୀ, ଭଗବାନ ବିଷ୍ଣୁ ବ୍ରହ୍ମାଜୀକୁ କହିଥିଲେ ଏବଂ ବ୍ରହ୍ମାଜୀ ପରେ ନିଜର ମରିଚି ଆଦି ନିଜର ମାନସ ପୁତ୍ରଙ୍କୁ କହିଥିଲେ। ତେଣୁ ବାସ୍ତବରେ ବ୍ୟାସାଚାର୍ଯ୍ୟ କିଛି ଲେଖି ନାହାନ୍ତି। ସେଥିପାଇଁ ସୁନ୍ଦର ଭାବରେ କୁହାଯାଇଛି ଯେ କାଳିନା ଗ୍ରହଣಂ ଦୃଷ୍ଟ୍ୱା ପୁରାଣସ୍ୟ ତଦା ବିଭୁଃ ବ୍ୟାସରୂପସ୍ତଦା ବ୍ରହ୍ମା ସଂଗ୍ରହାର୍ଥಂ ୟୁଗେ ୟୁଗେ ଚତୁର୍ଲକ୍ଷ ପ୍ରମାଣେନ ଦ୍ୱାପରେ ଦ୍ୱାପରେ ଜଗୋ ତଦାଷ୍ଟାଦଶଧା କୃତ୍ୱା ଭୂଲୋକେସ୍ମିନ୍ ପ୍ରକାଶିତମ୍ ଅଦ୍ୟାପି ଦେବଲୋକେଷୁ ଶତକୋଟି ପ୍ରବିସ୍ତରମ୍ ଇତି। ଏବେ ମଧ୍ୟ ଦେବଲୋକରେ 100 କୋଟି ଶ୍ଲୋକ ବିଶିଷ୍ଟ ପୁରାଣ ବିଦ୍ୟମାନ, କିନ୍ତୁ ସମୟର ପ୍ରଭାବରେ ଲୋକମାନେ ପଢ଼ିପାରିବେନି, ଲୋକମାନେ ଏହାକୁ ଗୁରୁତ୍ୱ ଦେବେନି। ଏହାକୁ ଆଖି ଆଗରେ ରଖି କ'ଣ ଭଗବାନ ବିଷ୍ଣୁ ବ୍ୟାସ ରୂପରେ ଅବତରଣ କରି, ସେଥିପାଇଁ ଆମେ କହିଥାଉ କ'ଣ ଦ୍ୱିତୀୟ କୃଷ୍ଣ ବୋଲି ତାଙ୍କୁ କହିଥାଉ। ଅବତରଣ କରି ସେ କ'ଣ କଲେ ନା 100 କୋଟି ଶ୍ଲୋକ ବିଶିଷ୍ଟ ପୁରାଣକୁ 4 ଲକ୍ଷରେ ସୀମିତ କରି 18 ଭାବରେ ବିଭକ୍ତ କଲେ। ତେଣୁ ସିଏ ସମ୍ପାଦନା କରିଛନ୍ତି। ବାସ୍ତବରେ ବ୍ୟାସ ପୁରାଣର ଲେଖକ ମଧ୍ୟ ନୁହନ୍ତି। ସେଇଥିପାଇଁ ପୁରାଣಂ ସର୍ବଶାସ୍ତ୍ରାଣାಂ ପ୍ରଥମಂ ବ୍ରହ୍ମଣା ସ୍ମୃତମ୍। ପୁରାଣ ହେଉଛି ସବୁ ଶାସ୍ତ୍ର ଠାରୁ ପ୍ରଥମ ବୋଲି ଆମେ କହିଥାଉ। ଇଏ ବ୍ରହ୍ମଙ୍କ ଦ୍ୱାରା ବା ବ୍ରହ୍ମାଜୀଙ୍କ ଦ୍ୱାରା ବିଦିତ ବା ବ୍ରହ୍ମାଜୀଙ୍କ ଦ୍ୱାରା ପ୍ରଦତ୍ତ। ତେଣୁ କେବଳ ସେତିକି ନୁହେଁ, ତ୍ରିବର୍ଗ ସାଧନಂ ପୁଣ୍ୟମ ଶତକୋଟି ପ୍ରବିସ୍ତରମ, ଅନ୍ୟ ଏକ ସ୍ଥାନରେ ମଧ୍ୟ ସେଇ କଥା କୁହାଯାଇଛି। ତେଣୁ ଜଣେ ବ୍ୟକ୍ତିଙ୍କ ପାଖରେ ପୁରାଣ ଜ୍ଞାନ ରହିବା ଦରକାର। ସେଇଥିପାଇଁ ଆମେ କହିଥାଉ କ'ଣ, ପୁରାଣಂ ଶୃଣୁୟାତ ନିତ୍ୟମ। ଜଣେ ବ୍ୟକ୍ତି ପ୍ରତିଦିନ ପୁରାଣ ଶ୍ରବଣ କରିବା ନିତାନ୍ତ ଆବଶ୍ୟକ। ଏଇଥିପାଇଁ ପୁରାଣ ଶ୍ରବଣ ଦ୍ୱାରା ମୋର ଦେବଭକ୍ତି ଅଧିକ ହେବ।
କର୍ମ, ବିଶେଷ କରି ବିହିତ କର୍ମ କରିବାକୁ ସବୁବେଳେ ମୋର ମନ ବଳେଇବ। ଅବିହିତ କର୍ମ କରିବା ପାଇଁ କେବେ ହେଲେ ମନ ଯିବ ନାହିଁ। ତେଣୁ କର୍ମଠାରୁ କେବେ ହେଲେ ମୁଁ ପଛଘୁଞ୍ଚା ଦେବି ନାହିଁ, ଆଉ ଯାହା ନ କରାଯିବା ଉଚିତ ତା ଆଡ଼କୁ ମୋର ମନ କେବେ ଯିବ ନାହିଁ। ତାହା କେବଳ ସମ୍ପାଦନ ହୋଇଥାଏ, ତାହା କେବଳ ଅତି ସହଜରେ କାର୍ଯ୍ୟକାରୀ ହୋଇଥାଏ ଯେତେବେଳେ ମୁଁ ପ୍ରତିଦିନ ପୁରାଣ ଅଧ୍ୟୟନ କରିଥାଏ। ଆଉ ବିଶେଷ କରି ଆମେ ଯଦି ପୁରାଣକୁ ଅନୁଧ୍ୟାନ କରିବା, ଯେକୌଣସି ପୁରାଣ, ଅନେକ ଲୋକ କୁହନ୍ତି ଦେଖନ୍ତୁ ପୁରାଣ ପଢ଼ିବାକୁ ଅସୁବିଧା କିଛି ନାହିଁ, କିନ୍ତୁ ଯେତେବେଳେ ମୁଁ ବିଷ୍ଣୁ ପୁରାଣ ପଢ଼ୁଛି ଭଗବାନ ବିଷ୍ଣୁ ସବୁକିଛି, କିନ୍ତୁ ଯେତେବେଳେ ମୁଁ ଶିବ ପୁରାଣ ପଢ଼ୁଛି ଭଗବାନ ଶିବ ହେଉଛନ୍ତି ସବୁକିଛି, ଦେବୀ ପୁରାଣରେ ଦେବୀ ହେଉଛନ୍ତି ସବୁକିଛି। ପରସ୍ପର ମଧ୍ୟରେ ସେମିତି କିଛି ସାମଞ୍ଜସ୍ୟ ନାହିଁ। ତେଣୁ ଏଇ ହେଉଛି ମୋର ସବୁଠୁ ଅସୁବିଧା। ବାସ୍ତବରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଇଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆମେ କହିଥାଉ ସୁନ୍ଦର ଭାବରେ ଦେଖନ୍ତୁ ଯେ ଯିଏ ହେଉଛନ୍ତି ବିଷ୍ଣୁ ସେଇ ହେଉଛନ୍ତି ଶିବ, ସେଇ ହେଉଛନ୍ତି ବ୍ରହ୍ମା, କେବଳ ସୃଷ୍ଟି ସ୍ଥିତି ଅନ୍ତ ଭେଦରୁ। ଯେଭଳି ଦେବଦତ୍ତ ନାମ୍ନା ବ୍ୟକ୍ତି ବା ନାମଧାରୀ ବ୍ୟକ୍ତି ସେ କ'ଣ କରିଥାଏ ନା ତାର ରିଲେସନସିପ୍ ଅନୁସାରେ ବାପା ପାଖରେ ଠିଆ ହେଲା ବେଳେ ସେ ପୁଅ ଦେବଦତ୍ତ ହେଇଯାଇଥାଏ, ପୁଅ ପାଖରେ ଠିଆ ହେଲା ବେଳେ ସେ ବାପା ଦେବଦତ୍ତ ହୋଇଯାଇଥାଏ, ସ୍ୱାମୀ ପାଖରେ ସରି ସ୍ତ୍ରୀ ପାଖରେ ସ୍ୱାମୀ ଏବଂ ପଡ଼ୋଶୀ ପାଖରେ ପଡ଼ୋଶୀ ଦେବଦତ୍ତ ହୋଇଯାଇଥାଏ। ଠିକ୍ ସେଭଳି ଭଗବାନ ପରମାତ୍ମା ଏକ, ବିଭିନ୍ନ କ୍ଷେତ୍ରରେ ନିଜର ଲୀଳା ଅନୁସାରେ ନିଜର କ୍ରୀଡ଼ା ଅନୁସାରେ ସେ କ'ଣ ଭିନ୍ନ ଭିନ୍ନ ଭାବରେ ବିଦିତ। ସେଇଥିପାଇଁ ଆମେ ସବୁବେଳେ କହିଥାଉ ବା ପୁରାଣରେ ମଧ୍ୟ କୁହାଯାଇଛି, ସେହି ବିଷ୍ଣୁ ବ୍ରହ୍ମା ଭାବରେ ବିଦିତ, ସେହି ବିଷ୍ଣୁ କ'ଣ ନା ଶିବ ଭାବରେ ବିଦିତ, ସେହି ଶିବ ବ୍ରହ୍ମା ଭାବରେ ବିଦିତ, ସେହି ଶିବ ମଧ୍ୟ ବିଷ୍ଣୁ ଭାବରେ ବିଦିତ। ତେଣୁ ବ୍ରହ୍ମା ବିଷ୍ଣୁ ଶିବ ଏମାନଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। କେବଳ ଯେଉଁମାନେ ମନ୍ଦମତି, ଯେଉଁମାନେ ଅଳ୍ପ ବୁଦ୍ଧି, ସେଇମାନେ ହିଁ ଏଭଳି ଭେଦ ସୃଷ୍ଟି କରିଥାନ୍ତି। ମୁଁ ହେଉଛି ବୈଷ୍ଣବ, ତୁମେ ହେଉଛ ଶୈବ, ଏ ହେଉଛନ୍ତି ଶାକ୍ତ, ସେ ହେଉଛନ୍ତି ଗାଣପତ୍ୟ। କିନ୍ତୁ ବାସ୍ତବରେ ଇଏ ସମସ୍ତେ ହେଉଛନ୍ତି ଏକ, ଏକ ପରମାତ୍ମା, ଏକ ସତ୍ୟ, ଅନ୍ୟ କିଛି ନାହିଁ। ସେଇଥିପାଇଁ ଆମେ କ'ଣ କହିଥାଉ ଯେ ସୁନ୍ଦର ଭାବରେ ଯେ ଏଠି କୁହାଯାଇଛି, ୟୋ ବିଦ୍ୟାତ୍ ଚତୁରୋ ବେଦାନ ସାଙ୍ଗୋପନିଷଦ ଦ୍ୱିଜଃ ପୁରାଣಂ ଚ ବିଜାନାତି ୟଃ ସହ ତସ୍ମାତ୍ ବିଚକ୍ଷଣଃ। ଯଦି ଜଣେ ବ୍ୟକ୍ତି ପୁରାଣର ଜ୍ଞାନ ସମ୍ପୂର୍ଣ୍ଣ ଭାବେ ନାହିଁ, କିନ୍ତୁ ତଥାକଥିତ ଭାବରେ ବେଦ ଜ୍ଞାନ ଅଛି, ସେ ବ୍ୟକ୍ତି ହେଉଛନ୍ତି କ'ଣ ଭାରି କଷ୍ଟକର ଲୋକ। ଅର୍ଥାତ୍ ସେ ନିଜେ କଷ୍ଟ ପାଆନ୍ତି, ଅନ୍ୟକୁ ମଧ୍ୟ କଷ୍ଟ ଦେଇଥାନ୍ତି। ଯାହାକି ସୁନ୍ଦର ଭାବରେ ପଦ୍ମପୁରାଣରେ କୁହାଯାଇଛି ଯେ ଇତିହାସ ପୁରାଣାଭ୍ୟାମ ବେଦ ସମ୍ୟକ ଉପବୃହେତ ବିଭତ୍ୟେତତ୍ତୁ ଶ୍ରିୟାତ୍ ବେଦୋ ମାମେୟಂ ପ୍ରହରିଷ୍ୟତି ଇତି। ସବୁବେଳେ ବେଦକୁ କ'ଣ କରିବା ଦରକାର ନା ଇତିହାସ ପୁରାଣ ମାଧ୍ୟମରେ ବେଦକୁ ବୁଝାଇବା ଦରକାର ବା ବୁଝିବା ଦରକାର। କିନ୍ତୁ ଯଦି ଇତିହାସ ପୁରାଣ ଜ୍ଞାନ ନଥାଏ, ଆମେ କ'ଣ କରିବା ନା ଅଳ୍ପ ଶ୍ରୁୟାତ, ଏ ଅଳ୍ପ ଜ୍ଞାନ ଯୋଗୁଁ କ'ଣ ହେଇଥିବ ନା ଅସୁବିଧା କ'ଣ ହେବ ନା ଆମେ ବେଦକୁ କଦର୍ଯ୍ୟ କରିନେବା, ଆଉ ସେ କଦର୍ଯ୍ୟ କରିବା ହେଉଛି କ'ଣ ବେଦକୁ ମାରିବା ସଦୃଶ। ତେଣୁ ଏଭଳି କ୍ଷେତ୍ରରେ ଆମର କ'ଣ କରିବା ଦରକାର ନା ପ୍ରତିଦିନ ପୁରାଣ ଶାସ୍ତ୍ର ଅଧ୍ୟୟନ କରିବାର ଆବଶ୍ୟକତା ରହିଛି। ଏଇଥିପାଇଁ ପୁରାଣ ଶାସ୍ତ୍ର ଯଦି ମୁଁ ଅଧ୍ୟୟନ କରେ, ମୋର କେବଳ ଜ୍ଞାନ ହେବନି, ଧର୍ମଭାବ ମଧ୍ୟ ବଢ଼ି ଚାଲିବ। ଆଉ ଧର୍ମଭାବ ସାଧାରଣ ଲୋକ କ'ଣ କରନ୍ତି ନା ଧର୍ମକୁ ଅର୍ଥ କିମ୍ବା କାମରେ ପରିଣତ କରିଦେଇଥାନ୍ତି। ଅର୍ଥାତ୍ ମୋର ଯଦି ଧର୍ମ ବଢ଼ିଗଲା, ଲୋକବଳ ବଢ଼ିଗଲା, ଯେଉଁ ନେଟୱାର୍କିଂ କରିଛନ୍ତି ଆଜିକାଲି ଯେଉଁ ସଂସ୍ଥାମାନଙ୍କରେ ଇତ୍ୟାଦି ହେଉଛି, ତେଣୁ ଧର୍ମବଳ ଦ୍ୱାରା ଲୋକବଳ ଜନବଳ ବଢ଼ିଲା, ତାପରେ ମୋର କ'ଣ ବିଭିନ୍ନ ପ୍ରକାର ସାଧନ ବଢ଼ିଲା। That is a natural consequences, that is outcome, you don't have to run behind. କିନ୍ତୁ ମୁଖ୍ୟତଃ ଏଠି କ'ଣ କରିବା ଦରକାର, ଧର୍ମ ବଳ ମାଧ୍ୟମରେ ଜଣେ ମୋକ୍ଷାର୍ଥୀ ହେବା ଦରକାର, ଯାହାକୁ ଆମେ କହିଥାଉ ତତ୍ତ୍ୱ ଜିଜ୍ଞାସା, ତତ୍ତ୍ୱ ଜିଜ୍ଞାସୁ ହେବା ଦରକାର। କାରଣ ଯଦି ତତ୍ତ୍ୱ ଜିଜ୍ଞାସା ଥରେ ଆସିଗଲା, ସେ ବ୍ୟକ୍ତି କ'ଣ କରିବ ନା ଧର୍ମରୁ ଅପବର୍ଗ ଆଡ଼କୁ, ମୋକ୍ଷ ଆଡ଼କୁ ତାର ମନ ଢଳି ଚାଲିବ। ଆଉ ଥରେ ଯଦି ବ୍ୟକ୍ତି ମୋକ୍ଷ ଆଡ଼କୁ ମନ ଗଡ଼ି ଚାଲିଲା, ନିଶ୍ଚିତ ଭାବେ ସେ ବ୍ୟକ୍ତି ଏକ ଭିନ୍ନ ଧରଣର ବ୍ୟକ୍ତି ହେବ। ସେଇଥିପାଇଁ ସୁନ୍ଦର ଭାବରେ କୁହାଯାଇଛି ଯେଭଳି ଆମେ କହିଥାଉ ଯେ ବେଦୋ ନିତ୍ୟମ ଅଧୂୟତାମ, ଯାହା ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ପ୍ରତିଦିନ ବେଦ ପଢ଼ିବା ଦରକାର ବା ସ୍ୱାଧ୍ୟାୟ ମା ପ୍ରବର୍ତ୍ତିତବ୍ୟମ, ପ୍ରତିଦିନ ସ୍ୱାଧ୍ୟାୟ କରିବା ଦରକାର, କେବେ ବନ୍ଦ କରିବ ନାହିଁ। ସେଇଭଳି ଆମେ ମଧ୍ୟ କହିଥାଉ, ଏଠାରେ କ'ଣ କହିଥାଉ ଯେ ପୁରାଣମ ଶ୍ରୂୟତାମ ନିତ୍ୟମ ଇତି, ପ୍ରତିଦିନ ଜଣେ ବ୍ୟକ୍ତି ପୁରାଣ ଅଧ୍ୟୟନ କରିବା ଆବଶ୍ୟକ। କାରଣ ପୁରାଣ ଅଧ୍ୟୟନ କରିବା ଦ୍ୱାରା ମୋର ଜ୍ଞାନ ହେବା ସଙ୍ଗେ ସଙ୍ଗେ ମୋର ଈଶ୍ୱର ଭକ୍ତି ଅଧିକରୁ ଅଧିକ ହୋଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ମୋର ବ୍ୟବହାର ମାର୍ଜିତ